ଦର୍ଶକ ବନ୍ଧୁ ନମସ୍କାର। କେମିତି ଅଛନ୍ତି ଆପଣ? ଆଶା କରୁଛି ନିଶ୍ଚିତ ଭାବେ ଭଲରେ ଥିବେ। ଆପଣଙ୍କର ସର୍ବବିଧ କୁଶଳ କାମନା କରୁଛି, ମଙ୍ଗଳ ମନାସୁଛି। ଆଜି ସୋମବାର। ଗଞ୍ଜାମ ଖଣ୍ଡଶାଳାରେ ବିଗତ ଦିନରେ କିଛି ଲୋକ କମେଣ୍ଟ ମାଧ୍ୟମରେ ଆମକୁ ପ୍ରଶ୍ନ ପଚାରିଛନ୍ତି ଯେ ଆପଣ ଏତେ ସକାଳୁ ଭାତ କେମିତି ଖାଉଛନ୍ତି? ସକାଳୁ ଖାଇଲେ କ'ଣ ପେଟରେ ଗଜା ହେଇଯିବ ଇଏ? ନାଇଁ ନା, ଆଗ ଲୋକ ସବୁ ଏମିତି ଖାଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏ ଯୋଉ ମଡର୍ଣ୍ଣାଇଜେସନ ନାଁରେ ବା ଆଧୁନିକୀକରଣ ନାଁରେ ଭାତ ଫାତ ନ ଖାଇକିରି ନାନାବିଧ ୟାଡୁ ସିଆଡୁ ଆବୁରୁ ଜାବୁରୁ ଖାଇକିରି ଦେହ ଖରାପ କଲେ, ତାପରେ ତୁଚ୍ଛା କିଳା ମାନେ ଅର୍ଜିଲେ। ସକାଳୁ ଭାତ ଖାଆନ୍ତୁ, ସୁସ୍ଥ ରହନ୍ତୁ। ଗଞ୍ଜାମ ଖଣ୍ଡଶାଳରେ ଆଜି କ'ଣ ହେଇଛନ୍ତି ଦେଖନ୍ତୁ। ଭାତ ଆଉ ରାଶି ପାମ୍ପଡ଼, ଏଇଟା ଆମର ଗଞ୍ଜାମ ଆଡ଼ର ପାମ୍ପଡ଼, ଆଉ ଆଳୁ ପଣସ ପୋଟଳ ଛଣା ଭଜା, ଡାଲି, ଦହି ବୁନ୍ଦି। ବେଶ, ଏତିକି ରହୁଛି।